କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ବା ଏଏସଆଇ ଟିମ୍ର ଯେ ଉଚ୍ଚସ୍ତରୀୟ କମିଟି ରହିଛନ୍ତି, ସେ ମୁଖ୍ୟତଃ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ସେ ସ୍ଥିତି ଯାଞ୍ଚ କରୁଛନ୍ତି। ପ୍ରାଥମିକ ସ୍ତରରେ ସେ ତଳ ସ୍ତରର ଯେଉଁ ସ୍ଥିତି ରହିଛି ତାହାକୁ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ଉପରେ ଯେଉଁ ଭାର ବନ୍ଧା ହେଇଛି, ସେ ଭାର ଉପରକୁ ଯାଇ ମଧ୍ୟ ସ୍ଥିତି ଯାଞ୍ଚ କରିବେ। ସିଧାସଳଖ ଦେଖୁଛନ୍ତି ଶ୍ରୀମନ୍ଦିର ଯେଉଁ ଦୃଶ୍ୟ ରହିଛି, ଶ୍ରୀମନ୍ଦିର ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଯାଉଛନ୍ତି। ତେଣୁକରି ତାଙ୍କର ଯେମିତି ଦର୍ଶନରେ କୌଣସି ପ୍ରଭାବ ନ ପଡ଼ିବ ତା ଉପରେ ମୁଖ୍ୟତଃ ନଜର ରଖାଯାଇଛି ଏବଂ ସ୍ଥିତି ଯାଞ୍ଚ କରାଯାଉଛି। କାରଣ ଯେଉଁ ଉଚ୍ଚସ୍ତରୀୟ କମିଟି ମୁଖ୍ୟତଃ ଯେଉଁ ଆମେ କହିବା ନାଟମଣ୍ଡପରେ ଯେଉଁ କ୍ରାକ୍ ସୃଷ୍ଟି ହେଇଥିଲା, ସେ କ୍ରାକ୍ ପାଇଁ ମୁଖ୍ୟତଃ 2018 ମସିହାରେ ତାହାକୁ ଯେଉଁ କୋର୍ କମିଟି ରହିଥିଲା ଏଏସ୍ଆଇର, ସେ କୋର୍ କମିଟି ମୁଖ୍ୟତଃ ତାକୁ ଠାବ କରିଥିଲା ଏବଂ ଠାବ କରିବା ପରେ ତାହାର କିଭଳି ଭାବରେ ମରାମତି କରାଯିବ ସେ ନିର୍ଯାସ ମୁଖ୍ୟତଃ ଦେଖିଥିଲା କିଭଳି ଭାବରେ ବାହାରିବ, କିନ୍ତୁ କୌଣସି ନିର୍ଯାସ ମିଳିନଥିଲା। ତେଣୁକରି ପରବର୍ତ୍ତୀ ସମୟରେ ତାହାକୁ ଏଏସ୍ଆଇକୁ ଦିଆଯାଇଥିଲା। ତେବେ ଏଏସ୍ଆଇର ଯେଉଁ ମୁଖ୍ୟତଃ ଉଚ୍ଚସ୍ତରୀୟ କମିଟି ରହିଛନ୍ତି, ସେଥିରେ କ୍ରାକ୍ ବିମ୍ ଲଗେଇଥିଲେ ବା କ୍ରାକ୍ ମିଟର ଲଗେଇଥିଲେ। ତ କ୍ରାକ୍ ମିଟରରେ ସେଥିରୁ ଜଣାପଡ଼ିବ ସେଥିରେ ସେ ଯେଉଁ କ୍ରାକ୍ ହେଉଛି ତାହା ସେଥିରେ ପରିବର୍ତ୍ତନ ଆସୁଛି ବା ଅଧିକ ମେଲୁଛି ନା ସେ ଫାଟ ଅଧିକ ମେଲୁନି, ତାହାକୁ ଯାଞ୍ଚ କରିବା ପାଇଁ ଏ ଟିମ୍ ମୁଖ୍ୟତଃ ଯାଇଛି ଏବଂ 2018 ମସିହାରୁ ଏଇ କ୍ରାକ୍ ମିଟର ବସିଥିବା ବେଳେ ତାହାକୁ ଯାଞ୍ଚ କରାଯାଉଛି। କାରଣ ମୁଖ୍ୟତଃ ଯେଉଁ ସେପ୍ଟେମ୍ବର 17ରେ ଯିଏ ରହିଛନ୍ତି ଆମିକସ୍ କ୍ୟୁରି, ଏଏସ୍ଆଇର ଯିଏ ଆମିକସ୍ କ୍ୟୁରି ରହିଛନ୍ତି ଏନ୍ କେ ମହାନ୍ତି, ସିଏ ନିଜେ ମଧ୍ୟ ଇଞ୍ଜିନିୟର ରହିଛନ୍ତି। ସିଏ ସ୍ଥିତି ଯାଞ୍ଚ କରିଥିଲେ ଗତ ସେପ୍ଟେମ୍ବରରେ ଏବଂ ସ୍ଥିତି ଯାଞ୍ଚ କରି ସେ ତାର ସମୀକ୍ଷା କରିଥିଲେ। ସମୀକ୍ଷା କରିବା ପରେ 3 ମାସ ମଧ୍ୟରେ ମୁଖ୍ୟତଃ ରିପୋର୍ଟ ଦିଆଯାଇଥାନ୍ତା କୋର୍ଟକୁ। ତେଣୁକରି ଯେହେତୁ ଡିସେମ୍ବର ମାସରେ ସେ ସମୟର ଅବଧି ପୁରୁଛି, ତେଣୁକରି ଆଜି ସେ କମିଟି ଆସି ମୁଖ୍ୟତଃ ଯାଞ୍ଚ କରୁଛି। ଯାଞ୍ଚ କରିବା ପୂର୍ବରୁ ପ୍ରାଥମିକ ଗୋଟେ ବୈଠକ କରାଯାଇଥିଲା ନୀଳାଦ୍ରି ଭକ୍ତ ନିବାସରେ। ସେ ଭକ୍ତ ନିବାସରେ ବୈଠକ ପରେ ସମସ୍ତ କମିଟି ଏବଂ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଥିଲା ତାହାକୁ ଯାଞ୍ଚ କରିବାର ସେ ଇନଷ୍ଟ୍ରୁମେଣ୍ଟ ନେଇ ସମସ୍ତେ ଶ୍ରୀମନ୍ଦିର ମଧ୍ୟକୁ ଆସିଥିଲେ ଏବଂ ଶ୍ରୀମନ୍ଦିର ମଧ୍ୟରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ପରବର୍ତ୍ତୀ ସମୟରେ ଯେଉଁ ଉପରେ ରହିଛି ଭାରା ବନ୍ଧା ହେଇଛି, ସେ ଭାରା ଉପରେ ଚଢ଼ି ମଧ୍ୟ କ୍ରାକ୍ ମିଟର ରିଡ଼ିଂକୁ ସେମାନେ ଦେଖିବେ ଏବଂ ସେଥିରେ ଜଣାପଡ଼ିବ ଫାଟର ସ୍ଥିତି କ'ଣ ଅଛି। ତେବେ ନିହାତି ଡିସେମ୍ବର ମାସ 2023 ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଶେଷ କରିବାକୁ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେଣୁକରି ତାର ଅବ୍ୟବହିତ ପୂର୍ବରୁ ଏହାକୁ କିଭଳି ଭାବରେ ଶେଷ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏଏସ୍ଆଇର ଅତିରିକ୍ତ ଡିଜିଜିଆର୍ ଜାହ୍ନବୀ ଶର୍ମା ରହିଛନ୍ତି, ଆମିକସ୍ କ୍ୟୁରି ଇଞ୍ଜିନିୟର ଏନ୍ କେ ମହାନ୍ତି ସିଏ ମଧ୍ୟ ରହିଛନ୍ତି ଏବଂ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସିଏ ମଧ୍ୟ ରହିଛନ୍ତି ଏ ଟିମ୍ରେ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ଏଏସ୍ଆଇର ଅଧିକାରୀ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ରହିଛନ୍ତି, ସମସ୍ତ ଅଧିକାରୀ ରହିଛନ୍ତି। ତେଣୁକରି ସମୀକ୍ଷା ପରେ ସବିଶେଷ ତଥ୍ୟ ସେମାନେ ପୁନର୍ବାର ଏକ ବୈଠକ କରାଯିବ ଏବଂ ସମୀକ୍ଷା କରାଯିବ କିଭଳି ଭାବରେ ଏହାର ନିର୍ଯାସ ବାହାରିବ, କିଭଳି ଭାବରେ ଏ ଯେଉଁ କ୍ରାକ୍ ରହିଛି ସେ କ୍ରାକ୍କୁ କିଭଳି ଭାବରେ ଠିକ୍ ଭାବରେ ତାକୁ ତିଆରି କରାଯାଇପାରିବ ବା ତାକୁ ମରାମତି କରାଯାଇପାରିବ ସେ ନେଇ ସମୀକ୍ଷା କରାଯିବ ଏବଂ ସେ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରାଥମିକ ସ୍ତରରେ ସେମାନେ ତଳ ସ୍ତରର ଯାଞ୍ଚ ପ୍ରାଥମିକ ସ୍ତରରେ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉପର ସ୍ତରର ଯାଞ୍ଚ କରାଯିବ ବୋଲି ଯାହା ଆମେ କହିପାରିବା।
ନିହାତି ଯାଞ୍ଚ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ମଧ୍ୟ ଆସିବ ବୋଲି କୁହାଯାଉଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ରହିଛି। କିନ୍ତୁ ଆଜି ନୀତିକାନ୍ତି ମଧ୍ୟ ବିଳମ୍ବିତ ହୋଇଥିଲା ସୁନୀଲ, ଦର୍ଶନ କରିପାରିନଥିଲେ ଭକ୍ତ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବିଳମ୍ବିତ ହୋଇଥିଲା ଏବଂ ନୀତିକାନ୍ତି ଆରମ୍ଭ ହୋଇଗଲାଣି ପାଖାପାଖି କିଛି ସମୟ ହେବ। ଏବେର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। କାରଣ ଆମେ ଯେଉଁ ସୂଚନା ଆମ ପାଖରେ ରହିଥିଲା, ଆମେ ଯାହା ସୂଚନା ଦେଇଥିଲେ, ମୁଖ୍ୟତଃ କହିପାରିବା ଯଦି ଯେଉଁ ଗୋପାଳ ବଲ୍ଲଭ ନୀତି ରହିଥିଲା, ସେ ଗୋପାଳ ବଲ୍ଲଭ ନୀତି ପରେ ମୁଖ୍ୟତଃ ପ୍ରାୟ ଶ୍ରୀମନ୍ଦିରର ଯେଉଁ ନୀତି ରହିଥିଲା ସେ ନୀତି ହୋଇପାରିନଥିଲା ଗୋପାଳ ବଲ୍ଲଭ ନୀତି। ତେଣୁକରି ଯେଉଁ ସେବାୟତ ରହିଥିଲେ ଗୋପାଳ ବଲ୍ଲଭ ନୀତି ପାଇଁ ତାଙ୍କର ଅନୁପସ୍ଥିତି ରହିଥିଲା। ତେଣୁକରି ଅନୁପସ୍ଥିତି ଯୋଗୁଁ ସେ ଯେଉଁ ନୀତି କରାଯାଇପାରିନଥିଲା, ଅନୁପସ୍ଥିତି ଯୋଗୁଁ ସେ ନୀତିରେ ସାମାନ୍ୟ ବିଳମ୍ବ ରହିଥିଲା ବା ପ୍ରାୟ ଆମେ ଯଦି କହିବା ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ରହିଥିଲା। ତେଣୁକରି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିନଥିଲେ, ଲମ୍ବା ଲାଇନ୍ ରହିଥିଲା। ତେଣୁକରି ପରବର୍ତ୍ତୀ ସମୟରେ ତାହାର ସମାଧାନ କରାଯାଇଥିଲା ଏବଂ ଗୋପାଳ ବଲ୍ଲଭ ନୀତି ଯାହା ମହାପ୍ରଭୁଙ୍କର ରହିଛି, ଯେଭଳି ଭାବେ ଦ୍ୱାର ଫିଟା, ମଙ୍ଗଳା ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବିଭିନ୍ନ ନୀତିକାନ୍ତି ଯେଉଁଭଳି ଭାବରେ ରହିଛି, ସେଇ ଗୋପାଳ ବଲ୍ଲଭ ନୀତିରେ ଯେହେତୁ ବିଳମ୍ବ ରହିଥିଲା, ସେଇ ନୀତି ବିଳମ୍ବ ପାଇଁ ପ୍ରାୟ ଦେଢ଼ ଘଣ୍ଟା ନୀତି ବିଳମ୍ବ ରହିଥିଲା। ତେଣୁକରି
ନିହାତି ପ୍ରାୟ ଦେଢ଼ ଘଣ୍ଟା ନୀତି ବିଳମ୍ବିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନୀତିକାନ୍ତି ସ୍ୱାଭାବିକ ହେଇଛି ଏବଂ ଭକ୍ତମାନେ ଦର୍ଶନ ମଧ୍ୟ କରିପାରିଛନ୍ତି। ଏଥିସହିତ ଏକ୍ସପର୍ଟ ଟିମ୍ ମଧ୍ୟ ଯାଇଥିଲେ କ୍ରାକ୍ର ଯାଞ୍ଚ କରିବା ପାଇଁ। ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁନୀଲ ଯୋଡ଼ି ହେଇଥିଲେ, ପୁରୀରୁ ଆଲୋଚନା କରିଥିଲେ ସୁନୀଲଙ୍କ ସହିତ।